13 ପଦଟି। ଅଜ୍ଞାନା ସ୍ତ୍ରୀ ଲୋକ କଳିହୁଡି, ସେ ଅବୋଧ ଓ କିଛି ଜାଣେ ନାହିଁ। ଆମେ ଶୀର୍ଷକ ନେବା, ଅଜ୍ଞାନା କଳିହୁଡି ସ୍ତ୍ରୀର ପରିବର୍ତ୍ତନ। ଆମେ ଏଠିକି ଆସିଛୁ ପରିବର୍ତ୍ତନ କରିବା ପାଇଁ ଲୋକମାନଙ୍କୁ। ନିଜେ ପରିବର୍ତ୍ତନ ହବା ଏବଂ ଅନ୍ୟମାନଙ୍କୁ ପରିବର୍ତ୍ତନ କରିବା, ଏଇଥିପାଇଁ ଆମେ ଏଠିକି ଆସିଛୁ। ପ୍ରତି ରବିବାରରେ ପ୍ରଭୁଙ୍କର ସେବା କରୁଛୁ, ପ୍ରଭୁଙ୍କର ବାକ୍ୟ ଶୁଣୁଛୁ। ଯେଉଁ ପ୍ରକାର ଆଉ 6 ଦିନ, ଯେଉଁ ସୋମବାରରୁ ଶନିବାର, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, 6 ଦିନ। ଆଉ ସେ 6 ଦିନରେ ଆମମାନେ ଏଠି ଯାହା ଶୁଣିକି ପରିବର୍ତ୍ତନ ହେଇଛୁ, ସେ 6 ଦିନରେ ଆମେମାନେ କ'ଣ କରିବା? ଜଗତରେ ତାକୁ ପରିବର୍ତ୍ତନ କରିବା ଅନ୍ୟ ଲୋକମାନେ। ଜଗତରେ କୋଉମାନେ ଅଛନ୍ତି? ଅଜ୍ଞାନ ସ୍ତ୍ରୀ ଲୋକ, କଳିହୁଡି ଲୋକମାନେ ଅଛନ୍ତି। ସ୍ତ୍ରୀ ଲୋକଙ୍କର କଥା ଯେହେତୁ ପଢା ହଉଛି, ସେଥିପାଇଁ ଆମେ ସ୍ତ୍ରୀ ଲୋକ। ଆଉ ଏଇ ଲୋକମାନଙ୍କ ଫାନ୍ଦରେ ପଡ଼ି କୋଉମାନେ ଯାଆନ୍ତି? ପୁରୁଷ ଲୋକମାନେ ଯାଆନ୍ତି। ଯେହେତୁ ଲେଖାଯାଇଛି 18 ପଦରେ, ମାତ୍ର ସେହି ଲୋକ ଜାଣେ ନାହିଁ ଯେ ମୃତ ଲୋକମାନେ ସେଠାରେ ଥାନ୍ତି, ଆଉ ସେ ଲୋକ ଅବୋଧ। 16 ପଦରେ ବୁଦ୍ଧିହୀନ ଲୋକକୁ ଏଇ କଳିହୁଡି ଲୋକ କଥା କୁହେ, ଅଜ୍ଞାନ। ତେବେ ଅଜ୍ଞାନ କିଏ, କଳିହୁଡି କିଏ? ଆପଣମାନେ ସମସ୍ତେ, ମୁଁ କହିବି ନା। ଆଉ କିଏ? ଯୋଉମାନେ ପ୍ରଭୁଙ୍କର ମାର୍ଗ ଜାଣନ୍ତି ନାହିଁ, ସେମାନେ ହେଉଛନ୍ତି ଅଜ୍ଞାନ। ଆଜ୍ଞା, ପ୍ରଭୁଙ୍କର ମାର୍ଗ ଜାଣି ଅନେକ ବେଶ୍ୟାମାନେ ବାଇବଲରେ ସେମାନେ ଆଶୀର୍ବାଦିତ ହେଇଛନ୍ତି ପ୍ରଭୁଙ୍କର ପଥ ଧରି ଆଉ ସେ ପ୍ରକାର ମନୋବୃତ୍ତି ଛାଡ଼ିଦେଇ। ମୁଖୁରା ସ୍ତ୍ରୀ ଲୋକମାନେ ବାଇବଲରେ ଭୁରି ଭୁରି ନଜର ଅଛି। ଆପଣ ଜାଣିଛନ୍ତି ନା, ରାହାବ ବେଶ୍ୟା କୋଉଠି ତାର ଘର ଥିଲା? ପର୍ବତର ଶିଖରରେ।
ଉପରେ।
ସିକିମକୁ ଯିବେ, ମେଘାଳୟକୁ ଯିବେ, ଘର ଗୁଡ଼ିକ କୋଉଠି ପାଇବେ? ଆମର ଏଠି ପ୍ଲେନ୍ ଜାଗାରେ ପାଇବେ? ଆଉ ପାହାଡ଼ ଉପରେ, ପାହାଡ଼ ଉପରେ ଘର।
ପାହାଡ଼ ଉପରେ।
ଆଉ ଏ ବେଶ୍ୟା ନଗର ଦ୍ୱାରର ପାର୍ଶ୍ୱରେ ପାହାଡ଼ ଉପରେ ଥିଲା। ଆଉ ସମସ୍ତେ ଜାଣିଛନ୍ତି ଇଏ ବେଶ୍ୟା କାମ କରେ, ବେଶ୍ୟାଗିରି କରେ। ମାତ୍ର ସେ ଆଶୀର୍ବାଦିତ ହେଲା କି ପ୍ରକାର ନା, ଯେତେବେଳେ ପ୍ରଭୁଙ୍କର ଲୋକମାନେ ଯାଉଛନ୍ତି ଆଉ ତାଙ୍କୁ ସିଏ ସାହାଯ୍ୟ କଲା। ଆଉ ସାହାଯ୍ୟ କରିବାରୁ ରାଜା ପଠେଇଛନ୍ତି ପ୍ରଭୁଙ୍କ ଲୋକମାନଙ୍କୁ ଆଘାତ କରି ମାରିବା ପାଇଁ। ଇଏ ତାଙ୍କୁ ଲୁଚେଇ ରଖି ଆଉ ତାଙ୍କୁ ବିଦା କରିଦେଲା। ଆଉ ଗଲା ବେଳକୁ ଅନୁରୋଧ କଲା, ମୁଁ ଯେମିତି ତୁମମାନଙ୍କ ପ୍ରତି ଦୟା କଲି, ଉପକାର କଲି, ତୁମମାନେ ମଧ୍ୟ କ'ଣ କରିବ? ତୁମେମାନେ ଯେତେବେଳେ ରାଜତ୍ୱ କରିବାକୁ ଆସିବ, କାରଣ ଆମେ ଜାଣୁ ପ୍ରଭୁ ରାଜତ୍ୱ କରନ୍ତି, ତୁମମାନେ ମଧ୍ୟ ରାଜତ୍ୱ କରିବ। ତୁମେ ପ୍ରଭୁଙ୍କର ଲୋକମାନେ। ତୁମମାନେ ଯେତେବେଳେ ଆମ ନଗରକୁ ଆକ୍ରମଣ କରିବା ପାଇଁ ଆସିବ, ମୁଁ ଜାଣିଛି, ସେତିକି ବେଳେ ନଗର ଯେତେବେଳେ ଭୂମିସାତ ହବ, ମୋର ବଂଶକୁ ରକ୍ଷା କରିବ।
ରକ୍ଷା କରିବ।
ସେ ବେଶ୍ୟାର କିଏ କିଏ ଥିଲେ ଆଜ୍ଞା କୁହନ୍ତୁ? କିଏ କିଏ ଥିଲେ? ତାର ସ୍ୱାମୀ ଥିଲା? ନାଇଁ ଆଜ୍ଞା, ସ୍ୱାମୀ ଥିଲେ ସେ ବେଶ୍ୟା କାମ କରନ୍ତା ନାହିଁ। ଆମର ତ ସ୍ୱାମୀ ଥାଇ ବେଶ୍ୟା କାମ କରୁଛୁ ଖ୍ରୀଷ୍ଟିଆନ ଲୋକ। ଆହା, କହିଲାରେ ପୁଣି ଅବସ୍ଥା ଖରାପ। ସ୍ୱାମୀ ଥିବ, ଏତେ ବଡ଼ ସିନ୍ଦୁର ଲଗେଇଥିବେ, ଆଉ ଜାଗା ନଥିବ ଏଇଠି। ଏଇଠି ଗୋଟେ ଏମିତି ଷ୍ଟାଇଲରେ ମାରିଦଉଛି ନା, ହେଁ? ତାପରେ ଯାଇକି ନାରେ ନାରେ ଦାଦା। ଆଉ ସେମାନେ ଆମ ପାଖକୁ ମଧ୍ୟ ଭିଡ଼, ତାକୁ ନିଭେଇ ଦେଇକି, ଏଟା ଉଠେଇ ଦେଇକି ଆମ ପାଖକୁ ଆସିବ। ହଁ? ଆମେ ଖ୍ରୀଷ୍ଟିଆନ ଲୋକ, ତମେ ହିନ୍ଦୁ ଲୋକ ଏମିତି ମାରିଛ କଣ ନା ପତିବ୍ରତା। ଲୋକ ଦେଖିବେ କଣ ନା ଆମେ, ହଁ, କିନ୍ତୁ ଆସିକି ଆମ ସାଙ୍ଗରେ ତାର ନାରେ ଲିଭିକି ଆସ, ଏଇଟା ଉଠେଇ ଦେଇକି ଆସ, ଅବସ୍ଥା ଖରାପ। ସେଇଠୁ ଈଶ୍ୱରଙ୍କର ବାକ୍ୟ ଦିଆଯାଏ, ପ୍ରଭୁଙ୍କର ବାକ୍ୟ। ଆମେ ଏଇ ପ୍ରକାର କଥା କହୁ ଆଜ୍ଞା, ସେଥିପାଇଁ ଏତେ କଥା କହୁଛୁ। ଜଣେ, ମୁଁ ତ ଦେଖିନି, ଦେଖୁ ଦେଖୁ ଦେଖିଦେଲି, ଏ ପାଗଲ ପାଷ୍ଟର ବୋଲି ଲେଖିଦେଲେ କମେଣ୍ଟରେ ଜଣେ। ହଁ?
କହିଲେ ଯାହା ହଉ, ଭଲ କମେଣ୍ଟ ଦେଲା। ସେ ରିପ୍ଲାଇ ଆଉ ଥରେ ମାନେ ଆଉ ଜଣେ ଲେଖିଛନ୍ତି, "ଆପଣ ବୋଧେ ପାଗଳ ହେଇଥିବେ।" ମୁଁ ଜାଣିନି କିଏ, କିନ୍ତୁ ସିଏ ଯିଏ ପାଗଳ ପାଷ୍ଟର ଯିଏ ଲେଖିଛି, ସିଏ ହେଉଛି ସୁବୁଦ୍ଧି କି ସୁବୁଦ୍ଧି ତାଙ୍କ ନାଁ। ଏଟା କୋଉ ଭିଡ଼ିଓଟାରେ କିଏ ଜାଣି? ସାହାଯ୍ୟ କରିବା କାହାକୁ ନା କ'ଣ ଏଇଟାରେ ପାଗଳ ପାଷ୍ଟର ଲେଖିଦେଲେ। ତାଙ୍କୁ ଭଲ ଲାଗିଲାନି, ପାଗଳ ପାଷ୍ଟର ଲେଖିଦେଲେ। ଆଉ ଜଣେ ଲେଖିଛନ୍ତି ସେଠି କ'ଣ ନା, "ଆପଣ ବୋଧେ ପାଗଳ ହେଇଥିବେ।" ମୁଁ ତାଙ୍କ ନାଁ ଖୋଜୁଛି ଆଉ କଣ। ମୁଁ କହିଲି, ଇଏ ଲୋକ କିଏ? ନା ନାହିଁ। ତ ଏ ପ୍ରକାର ଭାବରେ ଆମେ ଜଗତରେ କଥା କହିବୁ ଲୋକଙ୍କୁ ପରିବର୍ତ୍ତନ କରିବା ପାଇଁ। ଯେହେତୁ ଆମେ ପରିବର୍ତ୍ତନ ହେଇଛୁ, ସେଥିପାଇଁ ଏ ଜଗତରେ ଯେଉଁମାନେ ଶଙ୍କା କରନ୍ତି, ମଣ୍ଡଳୀରେ ଯେଉଁମାନେ ଶଙ୍କା କରନ୍ତି, ପାଳକ, ପ୍ରଚାରକ, ପୁରୋହିତ, ପୈଗମ୍ବର ମାନେ ଯାହାକୁ ଶଙ୍କା କରନ୍ତି, ଆମେ ଖୋଲାଖୋଲି କଥା ହଉ। କାରଣ ଆମର ଚିନ୍ତା ଆମେ ଅନ୍ୟକୁ ପରିବର୍ତ୍ତନ କରିବୁ। କାହାକୁ ନା କଳିହୁଡୀ ସ୍ତ୍ରୀ, ଅଜ୍ଞାନ ସ୍ତ୍ରୀକୁ, ଅବୋଧକୁ, ସେ କିଛି ଜାଣେ ନାହିଁ ବୋଲି ଲେଖାଯାଇଛି। ତାକୁ ଜଣେଇବା ପାଇଁ ତୁମେ ଆଉ ସେ ପ୍ରକାର କାର୍ଯ୍ୟ କର ନା। ଆଜ୍ଞା, ଅନେକ ଲୋକ ଅଛନ୍ତି, ଅନେକ ଲୋକ ଅଛନ୍ତି, ଏଠି ନାହାନ୍ତି, ଆପଣମାନଙ୍କ ଭିତରେ ଅନେକ ଲୋକ ଅଛନ୍ତି, ସେମାନେ ପରିବର୍ତ୍ତିତ ହେଇଛନ୍ତି। ସ୍ୱାମୀ ସାଙ୍ଗରେ ବିପକ୍ଷତା କରି ଏବଂ କୋର୍ଟରେ କେସ୍ ଅଛି, ଏ ପ୍ରକାର ଭାବରେ ଆମ ହାବୁଡ଼ରେ ପଡ଼ିଯାଇଛନ୍ତି। ଭୁଲି ଯାଉଛି ନା, ଆମ ହାବୁଡ଼ରେ ପଡ଼ିଯାଇଛନ୍ତି। ଆମ ହାବୁଡ଼ରେ ପଡ଼ିଲା ବେଳେ ସେ ଭାବିଲେ ୟାଙ୍କର ସ୍ତ୍ରୀ ନାହିଁ, ଆକୁ ବୋଧେ ଇଏ ବୋଧେ ମୋ ସାଙ୍ଗରେ ଏ ପ୍ରକାର କଥାବାର୍ତ୍ତା ହେଉଛନ୍ତି, ମୋତେ ବୋଧେ ଗ୍ରହଣ କରିବେ। ବ୍ରାହ୍ମଣ ଲୋକ। ହଁ, କ'ଣ କହୁଥିଲି ଭୁଲିଗଲି, ସେ ନାଁଟା ବି ଭୁଲିଗଲି। କେତେ ତ ବ୍ରାହ୍ମଣ ଯାଉଛନ୍ତି, କେତେ କେତେ ଲୋକ ଯାଉଛନ୍ତି। ସେ ଲୋକ ଏବେ ତାର ପରିବାର ନେଇ, ତାର ସ୍ୱାମୀକୁ ନେଇ ରହିଛି। ଅନିନ୍ଦିତା ପାଣିଗ୍ରାହୀ, ଅନିନ୍ଦିତା ପାଣିଗ୍ରାହୀ, 18 ମସିହା କଥା କହୁଛି, 2018 ମସିହା କଥା କହୁଛି। ଆଉ ସିଏ ଏବେ ତାର କେତେଟା ପିଲା ଜାଣିନି, କିନ୍ତୁ ଗୋଟିଏ ପିଲା ମୁଁ ଜାଣିଛି, ପୁଅ। ଆଉ ତାର କେତେଟା ହେଲାଣି ଏବେ ମୁଁ ଜାଣିନି। ଏଇ ପ୍ରକାର ଆମେ ଜଗତରେ ପରିବର୍ତ୍ତନ କରିବା ପାଇଁ ଏ ପ୍ରକାର ବାକ୍ୟ ଦେବୁ। ଆମକୁ ପାଗଳ ପାଷ୍ଟର କୁହ, ନହେଲେ ଯାହା କହୁଛ କୁହ। ଆଉ ଏ କଥା କୋଉଠି ପାଇବେ ନାହିଁ ଆପଣ, ଆମ ପରି ପାଗଳ ପାଷ୍ଟରଙ୍କ ପାଖରେ ପାଇବେ। ଆମେ ଲୋକଙ୍କୁ ପରିବର୍ତ୍ତନ କରିବା ପାଇଁ ଅଜ୍ଞାନ ସ୍ତ୍ରୀ ଲୋକ କଳିହୁଡା ନା କଳିହୁଡି ଲେଖା ହେଇଛି, କଳିହୁଡି, ସେ ଅବୋଧ ଓ କିଛି ଜାଣେ ନାହିଁ। ସେ ଆପଣା ଗୃହ ଦ୍ୱାର ନିକଟରେ ଓ ନଗରର କଣ ଲେଖାଯାଇଛି?
ଉଚ୍ଚ ସ୍ଥାନ।
ଉଚ୍ଚ ସ୍ଥାନରେ ଆସନ ପାରି ବସେ। କାହିଁକି ଆସନ ପାରି ବସେ? ଗରାଖ ଜୁଟେଇବା ପାଇଁ, ହଁ? ପେଟ ପୋଷିବା ପାଇଁ। ସେ ରାହାବ ବେଶ୍ୟାର କିଏ କିଏ ଥିଲେ? ତାର ସ୍ୱାମୀ ନଥିଲା, ତାର ପରିବାର ନଥିଲା, ତାର ମା ଥିଲେ, ତାର ବାପା ଥିଲେ, ତାର ଭାଇ ଥିଲେ, ତାର ଭଉଣୀମାନେ ଥିଲେ। ଇଏ ତାଙ୍କର ଯତ୍ନ ତତ୍ତ୍ୱ ନେଉଥିଲା। ଏଇଠୁ ବୁଝା ପଡ଼େ ଯେ ସିଏ କହିଲା, ହେ ପ୍ରଭୁ, ପ୍ରଭୁ ଯେତେବେଳେ ନଷ୍ଟ କରିବେ ଅଞ୍ଚଳକୁ, ନଗରକୁ, ତୁମେମାନେ ମୋର ପରିବାରକୁ ରକ୍ଷା କରିବ। ହଁ? ଆପଣ ଭଲ ଲୋକ ସତୀ ଦେଖାଇ ହେଇ ନିଜ ପରିବାରକୁ ନଷ୍ଟ କରୁଛନ୍ତି। ଇଏ ଅସତୀ ଜଗତର ଦୃଷ୍ଟିରେ, କିନ୍ତୁ ନିଜ ପରିବାରକୁ ରକ୍ଷା କରିଦେଲା। ହଁ କି ନାହିଁ? ଆପଣମାନେ ପଢିଛନ୍ତି କି ନାହିଁ? ନଗରର ଉଚ୍ଚ ସ୍ଥାନରେ ଯିଏ ପାରି ବସେ, ଯାହାକୁ ନଗରର ସବୁ ଲୋକମାନେ ତୁଚ୍ଛ ତାଚ୍ଛଲ୍ୟ କରନ୍ତି, ତା ପରିବାରକୁ ମଧ୍ୟ ଘୃଣା କରୁଥିବେ ଏହା ଯୋଗୁଁ। କିନ୍ତୁ ୟାର ପରିସ୍ଥିତି ଏ ପ୍ରକାର ଅଛି, ପ୍ରଭୁଙ୍କର ସ୍ପର୍ଶ ପାଇଲା ପରେ ସେମାନେ ସବୁ ପରିବର୍ତ୍ତନ ହେଇଯାଆନ୍ତି। ଆପଣମାନେ ଶମିରୋଣୀୟା ସ୍ତ୍ରୀ କଥା ଜାଣିଛନ୍ତି। ପାଞ୍ଚଟି ସ୍ୱାମୀ ରଖିଥିଲା ସେ, ବିବାହ ନଥିଲା ଆଗେ। ଏବେ ଲିଭ୍ ଇନ୍ ରିଲେସନରେ କେତେ ଜଣ ରଖୁଛନ୍ତି? ମୁଁ ବି ରଖିବି ଦି ଚାରିଟା ଲିଭ୍ ଇନ୍ ରିଲେସନ, ବାହା ହବାନି। ଦେଖିବା କିଏ କେତେ କହୁଛ, ଆହୁରି କହିବ। ହଁ, ମଣ୍ଡଳୀଠୁ ଘରଠୁ ଆରମ୍ଭ କରି ସମସ୍ତେ କୁହ, ଲିଭ୍ ଇନ୍ରେ ରଖିବି ଚାରିଟା ପାଞ୍ଚଟା, ତାପରେ ଦେଖିବା। କୋର୍ଟ ତ ଆମକୁ ପରମିଶନ ଦେଇଦେବ, ଯଦି ବା ରଖିବିନି, କିନ୍ତୁ କହିଦେଉଛି ଦମରେ। ହଁ, ପାଞ୍ଚଟା ସ୍ୱାମୀ ଥିଲେ, ଏବେ ଲିଭ୍ ଇନ୍ରେ ରହୁଛନ୍ତି। କିଏ ରହିଛନ୍ତି? ହ୍ୟାଲୋ, ଯାହାକୁ ଆପଣମାନେ ଆଦର୍ଶ କରୁଛନ୍ତି, କରି ଫରି ପଢ଼ଉଛନ୍ତି, ହିପି ଫିପି ରଖୁଛନ୍ତି, ହଁ? କିଏ ଓଡ଼ିଶାର ହିରୋ, ନମ୍ବର ୱାନ୍ ହିରୋ? ଆଏ ଗଲା ଗଲା, ପାଠ ଖତମ। ଆମେ ପାଳକ ଲୋକ କହିବୁ, ତମେ କହିପାରିବନି। ଯେମିତି ସବୁବେଳେ ବାଇବଲ ଧରିକି ବସୁଛ, କେତେବେଳେ ବି ବାଇବେଲ ଧରିକି ଦିନରେ ବସୁନ, ତଥାପି କହିପାରୁନ କିଏ କିଏ ରେ? ସିଦ୍ଧାନ୍ତ ମହାପାତ୍ର। ଆଖି ମିଟମିଟ ହେଇଯାଉଛି। ସର୍ଚ୍ଚ କର ଯାଇ, ଲିଭିଂରେ ରହିଛି ସେ, ରହିଥିଲା। କାହାକୁ ମୁଁ ଜାଣିନି। ତାପରେ ଏବେ ତା ସ୍ତ୍ରୀ ସାଙ୍ଗରେ ତାର ଗୋଟେ ଝିଅ ଅଛି। ଏ ପ୍ରକାର ଅନେକ କଥା। ସେଇ ସ୍ତ୍ରୀ ଲୋକକୁ ପ୍ରଭୁ କହିଲେ, ଯା, ତୋର ସ୍ୱାମୀକୁ ଡାକ। ନାହିଁ। ଅର୍ଥାତ୍ ଏ ବେଶ୍ୟା ସ୍ତ୍ରୀ ମାନେ ସତ କଥା କୁହନ୍ତି, ଆଉ ଯେଉଁମାନେ ବେଶ୍ୟା ନୁହନ୍ତି, ହଁ, ଆମେ ସତୀ ବୋଲି ଦେଖାନ୍ତି, ଏଠି ଏତେ ବଡ଼, ଏଠି ଏତେ ଲମ୍ବା, ସେମାନେ ଯାହା ମିଛୁଆ ଗୁଡ଼ାକ ଶୈତାନ ପଛରେ ଚାଲନ୍ତି ଆଉ ନିଜ ସ୍ୱାମୀ ଛାଡ଼ିକି ଅନ୍ୟ ସ୍ୱାମୀ ପଛରେ ଯାଆନ୍ତି। ଆଉ ଏଇ ସତ କହୁଥିବା ଲୋକମାନଙ୍କୁ ପ୍ରଭୁ ଡାକନ୍ତି। ସେମାନେ କଳିହୁଡ଼ା ନୁହନ୍ତି ବେଶ୍ୟାମାନେ, କିନ୍ତୁ ଭଲ ଲୋକମାନେ କଳିହୁଡ଼ା ନା, ତାଙ୍କୁ ସବୁ ଗୁଣ ତାଙ୍କର ଭଲ, କିନ୍ତୁ କଳିହୁଡ଼ା। ଏଇମାନଙ୍କୁ ଆମେ ପରିବର୍ତ୍ତନ କରିବା। ପ୍ରଭୁଙ୍କ ନିକଟକୁ ଆସିବ। କେମିତି ଆସିବ ଆମେ ଟିକେ ଦେଖିବା। ଲୂକ ପୁସ୍ତକ ବାହାର କର। ଲୂକ ପୁସ୍ତକ ତାର 7 ପର୍ବ 44ରୁ 48 ପଦ, 44ରୁ 48 ପଦ। ଯୀଶୁ କ'ଣ କହିଲେ? ଲୂକ ପୁସ୍ତକ 7 ପର୍ବ ତାର 44 ପର୍ବ, 44, କ'ଣ ଲେଖାଯାଇଛି? ଯୀଶୁ କହିଲେ, କ'ଣ କହିଲେ?
ଆଉ ସେ ସେହି ସ୍ତ୍ରୀ ପ୍ରତି ମୁଖ ଫେରାଇ ଶିମୋନଙ୍କୁ କହିଲେ, ଏହି ସ୍ତ୍ରୀକୁ ଦେଖୁଅଛ? ମୁଁ ତୁମ୍ଭ ଗୃହକୁ ଆସିଲି, ତୁମ୍ଭେ ମୋ ପାଦ ପାଇଁ ପାଣି ଦେଲ ନାହିଁ, କିନ୍ତୁ ଏ ଅଶ୍ରୁଧୂଳରେ ମୋର ପାଦ ସିକ୍ତ କରି ନିଜ କେଶରେ ତାହା ପୋଛିଦେଲା।
ଆରେ ଆରେ, ସ୍ତ୍ରୀକୁ ଦେଖୁଛ? ଏ ବେଶ୍ୟା ସ୍ତ୍ରୀକୁ ଦେଖୁଛ? କାହିଁକି ଏ କଥା ଯୀଶୁ କହିଲେ? ଯୀଶୁ କ'ଣ ବେଶ୍ୟା ମାନଙ୍କର ସପୋର୍ଟର ନା କ'ଣ? ଆମେ ଯେମିତି ପାଗଳ। ହଁ? 39 ପଦ ପଢ, କ'ଣ ଲେଖାଯାଉଛି? ଲୋକମାନେ କହୁଛନ୍ତି, ଶାସ୍ତ୍ରୀ ଫାରୁସୀ ମାନେ କହୁଛନ୍ତି, ପାଳକ, ପ୍ରଚାରକ, ପୈଗମ୍ବର, ପୁରୋହିତ ମାନେ କହୁଛନ୍ତି। କ'ଣ କହୁଛନ୍ତି 39 ପଦ?
ତାହା ଦେଖି ଯେଉଁ ଫାରୁଶୀ ତାହାଙ୍କୁ ନିମନ୍ତ୍ରଣ କରିଥିଲେ।
ନିମନ୍ତ୍ରଣ କରିଥିଲେ ଯୀଶୁଙ୍କୁ ଜଣେ ପାଳକ, ପ୍ରଚାରକ, ପୈଗମ୍ବର, ସେ ପ୍ରକାର ଫାରୁସି ସେତେବେଳେ ଥିଲେ। ଆଉ ଯୀଶୁଙ୍କୁ ଡାକିଲେ। ଯୀଶୁଙ୍କୁ ଯେତେବେଳେ ଇଏ ହାତ ମାରି ଦେଇଛି, ଏ ବେଶ୍ୟା ସ୍ତ୍ରୀଟି କ'ଣ ହାତ ମାରିଛି ନା ତାଙ୍କୁ ଶ୍ରଦ୍ଧାରେ କ'ଣ କରିଛି? ବହୁମୂଲ୍ୟ ତୈଳକୁ କୋଉଠି ଢାଳି ଦେଇଛି? ହଁ? ହଁ? ପାଦରେ ଢାଳି ଦେଇଛି ଆଉ ତାଙ୍କ ପାଦକୁ ଚୁମା ଦଉଛି ବେଶ୍ୟା ସ୍ତ୍ରୀ ଲୋକଟି। ଆଉ ଆକୁ ହଜମ କରିପାରିଲେନି ଲୋକ। ଗୁରୁଙ୍କୁ ଗୁରୁ ବୋଲି ଭାବି, ପ୍ରଭୁଙ୍କୁ ପ୍ରଭୁ ବୋଲି ଭାବି ଏ ବେଶ୍ୟା ସ୍ତ୍ରୀ ଲୋକଟି ନିଆରା ପଦକ୍ଷେପ ନେଉଛି, ଯାହା ଜଗତରେ ଲୋକମାନେ ନେଲେ କହିବେ, ଇଏ କ'ଣ ତା ସାଙ୍ଗରେ ଶୋଇଛି? ଜଗତର ଲୋକମାନେ କହିବେ, ଇଏ ନିଶ୍ଚିତ କିଛି ୟା ସାଙ୍ଗରେ ହେଇଛି, ନହେଲେ ଇଏ ଏମିତି କାହିଁକି କରିବ ଏତେ ଲୋକଙ୍କ ଆଗରେ? ଆଉ ସେ ଫାରୁସି କ'ଣ କହୁଛି? କ'ଣ କହୁଛି? ଇଏ ଯଦି ଜଣେ ଭବିଷ୍ୟତ ବକ୍ତା ହେଇଥାନ୍ତା, ତାହେଲେ ଏଇ ଯୋଉ ସ୍ତ୍ରୀ ଲୋକଟି ତାଙ୍କର ପାଦକୁ ଛୁଉଁଛି, ଇଏ କ'ଣ କରିଥାନ୍ତା? ଜାଣିପାରିଥାନ୍ତା ଆଉ ମନା କରିଥାନ୍ତା, ତୁ ବେଶ୍ୟା, ବାହାର ଏଠୁ ମୋ ପାଖରୁ। ହଁ? କିନ୍ତୁ ଇଏ ଭବିଷ୍ୟତ ବକ୍ତା ନୁହେଁ ବୋଧେ, ଏ ପ୍ରଭୁ ଯୀଶୁ ଇଏ ସତ୍ୟ ଈଶ୍ୱର ନୁହେଁ ବୋଧେ। ଏଇ କଥାକୁ ଦେଖି ଏ ଜଣଙ୍କର ଆଦର, ସେ ଜଣେ ବେଶ୍ୟା, ଆଦର କଳିହୁଡ଼ି, ଛକ ସ୍ଥାନରେ ବସିବା ଲୋକ, ତାର ଆଦରକୁ ଲୋକମାନେ ବୁଝିପାରୁନାହାନ୍ତି। ଯୀଶୁଙ୍କୁ ଯିଏ ଆଦର କରେ, ତାଙ୍କ ପାଖରେ ସମସ୍ତେ ସମାନ। ଏ ଜଗତରେ କେହି ଧାର୍ମିକ ନାହାନ୍ତି, କେହି ଧାର୍ମିକ ନାହାନ୍ତି। ମାତ୍ର ଯୀଶୁଙ୍କ ନାମରେ ଆମେ ଧାର୍ମିକ ହେଇଛୁ। ବେଶ୍ୟା ବି, ବ୍ୟଭିଚାରୀ ବି, ମନ୍ଦ କାର୍ଯ୍ୟକର୍ତ୍ତା ବି, ସେମାନେ ସବୁ ଭଲ ହେଇଯାଇଛନ୍ତି। ଆଉ ସେଠୁ ପ୍ରଭୁ କହୁଛନ୍ତି, ତୁମେ ଦେଖୁଛ ନା ପିତର, ଏ ଫାରୁସି ଘରକୁ ଆସିଲି, ମତେ ନିମନ୍ତ୍ରଣ କଲେ, ନିମନ୍ତ୍ରଣ କରି ମୋର ଆତିଥ୍ୟ କରି ଜାଣିଲେ ନାହିଁ। ଆମକୁ ଡାକନ୍ତି ଆଜ୍ଞା। ହଁ, ମନେ ପଡ଼ିଯାଉଛି 2014 ମସିହା କଥା। ଆରେ, ମୋର ଟିକେ ସେପଟେ କାମ ଅଛି, ତମ ଘରକୁ ଯିବି, ପ୍ରାର୍ଥନା କରିକି ଆସିବି ନା? ହଁ। କେତେବେଳେ ଯିବି? ଦ୍ୱିପହରେ ଯିବି ନା? ହଁ? ସକାଳୁ ଯାଇକି ତାଙ୍କ ଘରକୁ ଦ୍ୱିପହରେ ଗଲା ବେଳକୁ ଭୁବନେଶ୍ୱରରେ ପ୍ରାର୍ଥନା କଲି, ମାମୁଁ ଚା ପିଇବ? ଖରାବେଳଟା ମାମୁଁ ଚା ପିଇବ। ଏ ମାମୁଁ ସମ୍ପର୍କ କ'ଣ? ଜଗତରେ ମାମୁଁ ହେଇଥାଇପାରେ, ଭାଇ ହେଇଥାଇପାରେ, ଭଣଜା ହେଇଥାଇପାରେ, ବଡ଼ ବାପା ହେଇଥାଇପାରେ, କାକା ହେଇପାରେ।
ଆରେ, ଜଣେ ପାଳକ ତମ ଘରକୁ ଆସିଛନ୍ତି। କେତେବେଳେ ଆସିଛନ୍ତି? ଖରାବେଳେ ଆସିଛନ୍ତି। ହଁ? ପାଣି ଟିକେ ନ ଦେଇ ଚା ପିଇବ, ଖାଇବାକୁ ନ ଦେଇ ଚା ପିଇବ। ପ୍ରାର୍ଥନା କଲି, ଆଶୀର୍ବାଦ ଦେଲି, ଫେରି ଆସିଲି। ଆସି ଚାହା ଦୋକାନରେ ବିସ୍କିଟ ଖାଇଲି, କାରଣ ପେଟ ପୋଡ଼ି ଯାଉଛି ଆଜ୍ଞା, ପେଟ ପୋଡ଼ି ଯାଉଛି। ପାଳକମାନେ ଯେଉଁମାନେ ଶୁଣୁଛନ୍ତି, ଭଲରେ ଶୁଣନ୍ତୁ, ଅଭିଶାପ ଦିଅନ୍ତୁ ନାହିଁ। ଆଜି ଜଣେ ସକାଳେ କହୁଥିଲେ, ମତେ ସେ ପାଳକ ଅଭିଶାପ ଦେଲେ, ଏବେ ଯାଏ ମୁଁ ଅଭିଶପ୍ତ। ଆପଣମାନେ ସମସ୍ତେ ଅଭିଷିକ୍ତ, ମୁଁ ଅଭିଶପ୍ତ। ତାକୁ ଆମେ କଥା କହିବୁ, ନାଇଁ ନାଇଁ, ସେମିତି କୁହନା, ପାଳକମାନେ ଅଭିଶାପ ଦେବେନି। ଆଉ ଯେତେବେଳେ ମୁଁ ଘରକୁ ଫେରିଲି ସନ୍ଧ୍ୟା 6:30 7ଟାରେ, ମୋ ସ୍ତ୍ରୀ ସେ ଦେଖିକି ବୁଝିଯାଏ। ମୋର ଆଖି ଯଦି ଛୋଟ ଛୋଟ ହେଇଯିବ, ସିଏ ଜାଣିବ ଆମକୁ ବହୁତ ଜୋର ନିଦ ଲାଗିଛି। ଏ ପ୍ରକାର ବିଷୟ, କାରଣ ସ୍ତ୍ରୀ ନା ସବୁ ଜାଣୁଛି। କହିଲା, ତମେ ଖାଇନ ବୋଧେ ଆଜି କିଛି? ମୁଁ କହିଲି, ହଁ, ଖାଇଛି। ନା, ତମେ ପରା ଯିବାର କଥା ତାଙ୍କ ଘରକୁ, ଟାବୁ ଘରକୁ। କହିଦେଲି ନା, କହିଦେଲି, କିଛି ଅସୁବିଧା ନାହିଁ। ଟାବୁ ଘରକୁ ଯିବାର ଥିଲା, ଦେଲେନି କି ଖାଇବାକୁ? ନା, ଉଫ୍। ମୁଁ କ'ଣ ପାଇଁ ଯାଇଥିଲି? ପ୍ରାର୍ଥନା କରିବାକୁ। ନା, ଆସନ୍ତୁ ଏବେ ଆମ ଘରକୁ। ମୁଁ କହିଲି, ଏଇ ତ ଅଡୁଆ, ମୁଁ କହୁନଥିଲି ସେଥିପାଇଁ। ମୋ ମନ ଦେଖିକି, ମୁହଁ ଦେଖିକି ବୁଝିଯିବେ ଲୋକର କ'ଣ ହେଇଛି କ'ଣ ନାହିଁ, କାରଣ ଆମେ ସେବା ପାଇଁ ଯାଉଛୁ। ଏ ପ୍ରକାର ବିଷୟ। ଆଉ ଯୀଶୁ କହିଲେ କ'ଣ ଯେ ତୁମେ ଟିକେ ଆତିଥ୍ୟ କଲନି, ମତେ ପାଣି ଟିକେ ଦେଲନି ଗୋଡ଼ ଧୋଇବାକୁ, କିନ୍ତୁ ଏଇ ସ୍ତ୍ରୀ ଲୋକଟି ମୁଁ ବସିବାଠୁ ଆରମ୍ଭ କରି ସେ କ'ଣ କରୁଛି, କ'ଣ କରୁଛି? ପଢିଦିଅ, କ'ଣ କରୁଛି ସେ ସ୍ତ୍ରୀ ଲୋକଟି, କ'ଣ କରୁଛି? 44 ପଦ, 44 ପଦ ପଢ।
ଆଉ ସେ ସେହି ସ୍ତ୍ରୀ ପ୍ରତି ମୁଖ ଫେରାଇ ଶିମୋନଙ୍କୁ କହିଲେ, ଏହି ସ୍ତ୍ରୀକି ଦେଖୁଅଛ? ମୁଁ ତୁମ୍ଭ ଗୃହକୁ ଆସିଲି, ତୁମ୍ଭେ ମୋ ପାଦ ପାଇଁ ପାଣି ଦେଲ ନାହିଁ, କିନ୍ତୁ ଏ ଅଶ୍ରୁଲୁହରେ ମୋର ପାଦ ସିକ୍ତ କରି
ଆଖିର ଲୁହରେ ମୋର ପାଦକୁ ଓଦା କରିଦିଏ। ସିକ୍ତ ମାନେ ଓଦା କରି ଭିଜେଇ ଦେଇ ସାରିଲାଣି। ହେଁ? ଆଉ ତମେ କ'ଣ ବୁଝୁଛ, କ'ଣ ଜାଣୁଛ କ'ଣ? ମୋ ସାଙ୍ଗରେ ଥାଇକି ଭିତରେ ଏ ପ୍ରକାର କାହିଁକି ତମର ଏ ପ୍ରକାର ବିଷୟ ସବୁ ହଉଛି? ତମେ କ'ଣ କିଛି ବୁଝିପାରୁନ? ଲୂକ 8 ପର୍ବ 2-3 ପଢ, କ'ଣ ଲେଖାଯାଉଛି? ଲୂକ 8 ପର୍ବ 2-3।
ପୁଣି ଯେଉଁ ସ୍ତ୍ରୀମାନେ ଦୁଷ୍ଟ ଆତ୍ମା ଓ ରୋଗରୁ ସୁସ୍ଥ କରାଯାଇଥିଲେ, ଏପରି କେତେକ ସ୍ତ୍ରୀ ଲୋକ, ଅର୍ଥାତ୍ ମଗଦଲିନୀ ନାମ୍ନୀ ମରିୟମ, ଯାହାଙ୍କଠାରୁ ସାତ ଭୂତ ବାହାରି ଯାଇଥିଲେ, ହେରୋଦଙ୍କ ବେବର୍ତ୍ତା ଖୁଜାଙ୍କ ଭାର୍ଯ୍ୟା ଯୋହନ୍ନା, ଶୂଶନା ପୁଣି ଆହୁରି ଅନେକ ସ୍ତ୍ରୀ ଲୋକ ତାହାଙ୍କ ସାଙ୍ଗରେ ଥାଇ ଆପଣା ଆପଣା ସମ୍ପତ୍ତି ଦେଇ ସେମାନଙ୍କ ସେବା କରିଥିଲେ।
ବାସ୍, ପରିବର୍ତ୍ତନ କେମିତି ହେବେ? କଳିହୁଡ଼ିକୁ ଯଦି ବାକ୍ୟ ଦେଇ ପରିବର୍ତ୍ତନ କରିପାରିଲେ ନାହିଁ, ତାଙ୍କ ଘରକୁ ଯାଇ ଯଦି ଆପଣ ତାକୁ ପରିବର୍ତ୍ତନ କରିପାରିଲେ ନାହିଁ, ତାହେଲେ ଆପଣ କି ବାକ୍ୟ ଦାତା? ମନ୍ଦ ଲୋକଙ୍କ ଘରକୁ ଯାଇ ଆମେ ଭାରି ପସନ୍ଦ କରୁ ଆଜ୍ଞା, ମତେ ଭାରି ପସନ୍ଦ। ଲୋକମାନେ ଯାହା ଘରକୁ ଯିବେନି, ମୁଁ ଯାଏ। ଏ ହୃଦୟ ଭାଇ କାହିଁ ସେପଟେ ଗଲା, ଶିବାନୀ ଘରକୁ କାହିଁ ଗଲା ଗଲି ଭାବୁଥାଉ, ଯାହା ଭାବୁଛ ଭାବ। ହଁ? ପରିବର୍ତ୍ତନ ଦେଲେ ସେମାନେ କ'ଣ କରିବେ? ଏ ବଡ଼ ବଡ଼ ଲୋକମାନେ, କଳିହୁଡୀ ସ୍ତ୍ରୀ ଲୋକମାନେ, ଏମାନେ ବଡ଼ ବଡ଼ ଲୋକଙ୍କର ସ୍ତ୍ରୀ ମାନେ, ଏମାନେ କାହାର? ଏମାନେ ବେବର୍ତ୍ତାଙ୍କର ଭାର୍ଯ୍ୟା ଆଉ ଅନ୍ୟମାନେ। ସେମାନେ ଆପଣା ସମ୍ପତ୍ତି ଦେଇ ପ୍ରଭୁଙ୍କୁ ସେବା କଲେ। ସମ୍ପତ୍ତି କୋଉଠୁ ପାଇବା ଆଜ୍ଞା? ଆମକୁ ତ ଏବେ ଯାଇ କେହି ଦେଇନାହାନ୍ତି, ଦେବେ ଆଗକୁ ପ୍ରଭୁଙ୍କ ସେବା କରିବା ପାଇଁ। ଏତେ ପର୍ଯ୍ୟନ୍ତ ଆମେ ଯେତିକି କରିଛୁ, ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରେ ଗୋଟିଏ ଚାକିରିରେ କରିଛୁ। କିନ୍ତୁ ଏ ପ୍ରକାର ବିଷୟ ହବାର ଅଛି। ଏବେ ଜଣେ ଦିଲ୍ଲୀରୁ ପ୍ରସ୍ତାବ ଦେଇଦେଲେଣି ମୋତେ, କ'ଣ ଆପଣଙ୍କ ଝିଅଙ୍କ ଫଟୋ ଟିକେ ପଠାନ୍ତୁ। ମୁଁ କହିଲି, ବାବୁ, କ'ଣ କରୁଛନ୍ତି ସେ? ନା, ଦିଲ୍ଲୀରେ। ଓହୋ, ଆଖି ପାଉନି ମୋର। ମୁଁ ହଉ ପଠେଇଦେବି। କ'ଣ ପାଇଁ ଏଇ ପ୍ରକାର ଆମେ ତାଗିଦ କରୁ? ବାକ୍ୟ ଶୁଣି ଅନ୍ୟମାନେ ଆମକୁ ଏ ପ୍ରକାର କଥା। ମୁଁ କାହାକୁ କିଛି କହୁନି, ଧୀରେ ବସିଛି ଚୁପ୍ ପ୍ରଭୁଙ୍କ ନିକଟରେ। ପ୍ରଭୁ, ବୟସ ଏମିତି ହଉଛି, ବୟସ ବଢୁଛି, ବୟସ ବଢୁଛି ପ୍ରଭୁ, ଲୋକମାନେ କହିବେ ନାହିଁ ତ? ଆଉ ଖଡ଼ଗପୁରରୁ, ଦିଲ୍ଲୀରୁ, ବାଲେଶ୍ୱରରୁ, ଅମୁକରୁ ତମକରୁ ସବୁ ଆସିଲାଣି ଏବେ ଗୋଟେ ଗୋଟେ। ତେବେ କଥା ହଉଛି, ଆମକୁ ପରିବର୍ତ୍ତନ କରିବାକୁ ହବ ଯୀଶୁଙ୍କ ପରି। କି ପ୍ରକାର ପରିବର୍ତ୍ତନ? ଲୂକ 10 ପର୍ବ ତାର 17ରୁ 21 କ'ଣ ଲେଖାଯାଇଛି? ଯେତେବେଳେ ପ୍ରଭୁ ଯୀଶୁଙ୍କର କଥା ଶୁଣି ଲୋକମାନେ ତାଙ୍କ ପଛରେ ଚାଲିବେ, ଆଉ ପଛରେ ଚାଲୁ ଚାଲୁ ଯେତେବେଳେ ଆଶ୍ଚର୍ଯ୍ୟ କର୍ମ ହବ, ସେମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ଫେରିବେ। ଏବେ ଯେତେ ଜଣ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି ଯୀଶୁଙ୍କ ନାମରେ, ଯୀଶୁଙ୍କ ପାଖରେ ରହୁନାହାନ୍ତି।
ଯୀଶୁଙ୍କ ପାଖରେ ନାହାନ୍ତି, ପଇସା ପାଖରେ ପଡ଼ିଯାଇଛନ୍ତି। ଲୋକମାନେ ଅର୍ଥ ଉଜାଡୁଛନ୍ତି, ସେମାନେ ବିରାଟ ବିରାଟ ଟେଣ୍ଟ କରି ସୁସ୍ଥକାରୀ ସଭା କରି ଯୀଶୁଙ୍କ ପାଖରୁ ଚାଲି ଯାଉଛନ୍ତି। ଆଉ ସମୟ ଆସିବ, ବୟସ ଆସିବ, ସେମାନେ କ'ଣ ହେବେ? ସେଇ ରୋଗରେ ପଡ଼ି ମରିଯିବେ। ଏତେ ସୁସ୍ଥକାରୀ ଲୋକ କ'ଣ ହେଲା? ଏତେ ଦମଦାରରେ ପ୍ରଚାର କରୁଥିବା ଲୋକ ଏ ପ୍ରକାର କାହିଁକି ହେଲା? ଏଇଥିପାଇଁ ଯୀଶୁଙ୍କର ପାଖକୁ ଆସିବାର ଅଛି। କ'ଣ ଲେଖାଯାଇଛି 17ରୁ 21? ହଁ।
ଏଥିଉତ୍ତାରେ ସେହି 70 ଜଣ ବାହୁଡ଼ି
70 ଜଣ ବାହୁଡ଼ି ଆସିଲେ। କାହା ନିକଟକୁ ବାହୁଡ଼ି ଆସିଲେ? ଯୀଶୁଙ୍କ ନିକଟକୁ ଆସିଲେ। ଯୀଶୁ ତାଙ୍କୁ ପଠେଇଥିଲେ। ସେମାନେ ଖୁସିରେ ବାହୁଡ଼ି ଆସୁଛନ୍ତି ଯୀଶୁଙ୍କ ନିକଟକୁ। ଆମେ ଯେତେବେଳେ ଆଶୀର୍ବାଦ ପାଇଯାଉ, କ'ଣ ହୁଏ? ଆମେ ଯୀଶୁଙ୍କୁ ଭୁଲି ଯାଉ, ଜଗତରେ ପଡ଼ିଯାଉ। କାରଣ ଆମେ ଜାଗତିକ ମନା, ସେଥିପାଇଁ ଆମେ ଜଗତରେ ପଡ଼ିଯାଉ। ଆମେ ଜଗତର ରୀତିନୀତି ଅନୁସାରେ ସେବା କରୁଛୁ ପ୍ରଭୁଙ୍କର, ସେଥିପାଇଁ ଆମେ ଯୀଶୁଙ୍କ ନିକଟକୁ ବାହୁଡ଼ି ଆସିପାରୁନୁ। ସେମାନେ ଆସି କ'ଣ କହିଲେ?
ଆନନ୍ଦରେ କହିଲେ।
ଆନନ୍ଦରେ କହିଲେ। କ'ଣ କହିଲେ?
ପ୍ରଭୁ, ଭୂତମାନେ ସୁଦ୍ଧା ଆପଣଙ୍କ ନାମରେ ଆମ୍ଭମାନଙ୍କ ବଶୀଭୂତ ଅଟନ୍ତି।
ଆହା, ଭୂତମାନେ ବଶୀଭୂତ, ଅର୍ଥାତ୍ ଆମେ ଭୂତିଆ ନୋହୁଁ, ଭୂତ ମାନେ ଆମର ଦ୍ୱାରା ବଶୀଭୂତ ହଉଛନ୍ତି। କୋଉମାନେ ଭୂତ? ମନେ ପଡ଼ିଯାଉଛି, ମନୋରଞ୍ଜନ ଦାସ ଥିଲେ। ଶୈତାନ ଛଡ଼େଇବା ପାଇଁ, ହଁ, ଯୀଶୁଙ୍କ ନାମରେ ଦୂର ହ, ଶୈତାନ ପଳେଇଲା ଗଲା। ବାପା ନାଁ କ'ଣ? ଅଭିରାମ, ଅଭିମନ୍ୟୁ ରାव। କ'ଣ ହେଲା? ଜଣଙ୍କ ଘରକୁ ଗଲା ବାଇବଲ ଧରିକି ଭୂତ ଛଡ଼େଇବା ପାଇଁ, ଟାଙ୍କେ ପିଇ ଦେଇଛି। ମୁଁ ଯେତେବେଳେ ତା ସ୍ତ୍ରୀ ମତେ କହିଲା, ଖୁସିରେ କହୁଛି, ଆନନ୍ଦରେ, ଆମ ବାବୁ ଯାଇଥିଲେ ବାଇବଲ ଧରିକି ଆଉ ଜଣଙ୍କ ଘରେ ଭୂତ ଛଡ଼େଇ, ବୋଲେ ଭୁଲରେ ମନା କରିବ ତାକୁ, ମନା କରିବ ତାକୁ। ତାକୁ କିଏ କହିଲା ଯିବାକୁ? ହଁ, ଯାହା ଘରୁ ଭୂତ ଛାଡ଼ିଲା, ତାପରେ ସେ କ'ଣ କରିବ? ହଁ, ବଡ଼ ପାଠକ ଇଏ ତାର କିଏ ଝିଅ। କ'ଣ କହିଲା ସେ? ଯୀଶୁଙ୍କ ନାମରେ ସିଏ ଭୂତ ଛଡ଼େଇଲା, ତାପରେ କ'ଣ କରିବ ଇଏ? କ'ଣ କହିଲା ଶୁଭିଲାନି। ମଦ ପିଇବ। ଆଜ୍ଞା, ଛୋଟ ପିଲାମାନେ ବୁଝି ଯାଉଛନ୍ତି। ଏ ବଡ଼ ବଡ଼ ପଣ୍ଡା ପଡ଼ିଆରି ପଡ଼ିବ, ପାଳକ, ପ୍ରଚାରକ, ପୈଗମ୍ବର ବୁଝିପାରୁନାହାନ୍ତି କାହିଁକି ଆଜ୍ଞା? ଯେହେତୁ ନିଜେ ପଣ୍ଡା ମାନେ ତ ଢକଲ, ହଁ, ପୈଗମ୍ବର ମାନେ ତ ତାଙ୍କର ପାଟିରୁ ପାନ ସରୁନଥିବ। ଆଉ ପାଳକ ମାନଙ୍କ କଥା କୁହନ୍ତୁ ନାହିଁ, ଜୁତାଠୁ ଆରମ୍ଭ କରିକି ସବୁ ଚୋଟ କରିବେ। ଏ ପ୍ରକାର ଲୋକମାନଙ୍କୁ ପ୍ରଭୁ ସାହାଯ୍ୟ କରିବେ। ଆନନ୍ଦରେ ଆସି କହିଲେ, ଆଉ ପ୍ରଭୁ ଯୀଶୁ ତାଙ୍କୁ ଆଶୀର୍ବାଦ କଲେ। 21 ପଦଟା ପଢ଼, କ'ଣ ଲେଖାଯାଉଛି? କ'ଣ ଲେଖାଯାଉଛି? ପ୍ରଭୁ ଯୀଶୁ ଆନନ୍ଦିତ ହେଲେ, କ'ଣ କହିଲେ?
ସେହି ଦଣ୍ଡରେ ସେ ପବିତ୍ର ଆତ୍ମା
ପବିତ୍ର ଆତ୍ମାରେ ପ୍ରଭୁ ଯୀଶୁ ପୂର୍ଣ୍ଣ ହେଲେ। ସେ ନିଜେ ପବିତ୍ର ଆତ୍ମା, ନିଜେ ଈଶ୍ୱର। ଏବେ ପୁତ୍ର ଈଶ୍ୱର ରୂପରେ ଅଛନ୍ତି। ପବିତ୍ର ଆତ୍ମା ତାଙ୍କର କର୍ତ୍ତୃତ୍ୱ, ତାଙ୍କ ନିକଟରେ ପବିତ୍ର ଆତ୍ମା ଅଛି। ମାତ୍ର ଯେତେବେଳେ ଲୋକମାନେ ଚାଲି ଆସୁଛନ୍ତି ଯୀଶୁଙ୍କ ନିକଟକୁ, ସେ ଆଉ ଥରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ କ'ଣ କହିଲେ?
ଉଲ୍ଲସିତ ହୋଇ କହିଲେ,
ଉଲ୍ଲସିତ ହେଲେ ଆଉ କହିଲେ,
ପିତ, ସ୍ୱର୍ଗ ଓ ପୃଥିବୀର ପ୍ରଭୁ, ତୁମ୍ଭେ ଜ୍ଞାନୀ ଓ ବୁଦ୍ଧିମାନ ଲୋକମାନଙ୍କ ଠାରୁ ଏହି ସମସ୍ତ ବିଷୟ ଗୁପ୍ତ ରଖି ଶିଶୁମାନଙ୍କ ନିକଟରେ ପ୍ରକାଶ କଲ।
ବାସ୍, ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ ଯେ ପିତ, ଅନେକ ଜ୍ଞାନୀ ବୁଦ୍ଧିଜୀବୀ ମାନଙ୍କୁ ତମେ ଏ ପ୍ରକାର ଆଶୀର୍ବାଦ ନ ଦେଇ ଏ ଅଜ୍ଞାନ ମାନଙ୍କୁ ଦେଲ। ସେଥିପାଇଁ ମୁଁ କହିଲି, ଅଜ୍ଞାନ କଳିହୁଡୀ ସ୍ତ୍ରୀ ର ପରିବର୍ତ୍ତନ ଆମେ ଏଇ ପ୍ରକାର କରିବା। କେବଳ ବାକ୍ୟ, କେବଳ ବାକ୍ୟ, କେବଳ ବାକ୍ୟ, ଆଉ କିଛି ନାହିଁ, କେବଳ ବାକ୍ୟ। ପ୍ରଭୁଙ୍କର ବାକ୍ୟରେ ଶକ୍ତି ଅଛି। ସେ ନିଜେ ହେଉଛନ୍ତି ବାକ୍ୟ। ତାଙ୍କର ବାକ୍ୟରେ, କେବଳ ବାକ୍ୟରେ ଆପଣ ଏ ପ୍ରକାର ଲୋକଙ୍କୁ ପରିବର୍ତ୍ତନ କରିବେ, ଯାହା ଆମମାନେ ପଢ଼ିଗଲୁ ଲୂକ ପୁସ୍ତକରୁ। ଏ ଜଣେ ବୈଦ୍ୟ ଲେଖିଛନ୍ତି, ଯିଏକି ଗୁଣି ଗାରେଡ଼ି, ଟୁଣକା ଟୁଣକି ଏ ପସନ୍ଦ କରନ୍ତି ନାହିଁ। ଡାକ୍ତରମାନେ ପସନ୍ଦ କରନ୍ତି? ସେ ଜ୍ଞାନ ବିଜ୍ଞାନରେ ସେମାନେ ଚାଲନ୍ତି। ଆଉ ସେଇ ବୈଦ୍ୟ ଲେଖୁଛନ୍ତି। ତେଣୁକରି ପ୍ରିୟମାନେ, ଆସୁ କଳିହୁଡୀ ସ୍ତ୍ରୀକୁ, ଅଜ୍ଞାନା ସ୍ତ୍ରୀକୁ ପରିବର୍ତ୍ତନ କରିବା ପାଇଁ ଏ ଜଗତରେ କେବଳ ଗୋଟିଏ ମାର୍ଗ, ସେ ହେଉଛନ୍ତି ଯୀଶୁଙ୍କ ମାର୍ଗ। ଗୋଟିଏ ନାମ, ସେ ହେଉଛି ଯୀଶୁଙ୍କ ନାମ। ଗୋଟିଏ ଶକ୍ତି, ସିଏ ହେଉଛି ଯୀଶୁଙ୍କ ଶକ୍ତି। ଦେଲେ ସମାଜରେ ପରିବର୍ତ୍ତନ ହେବ, ପ୍ରଭୁଙ୍କ ନାମ ଉନ୍ନତ ଉଚ୍ଚୀକୃତ ହେବ।
ମହିମାନ୍ୱିତ ହେବ, ପ୍ରଶଂସାନ୍ୱିତ ହେବ ଏବଂ ଅନେକ କଳିହୁଡୀ ମାନେ, ଅନେକ ଅଜ୍ଞାନ ମାନେ। ଅନିନ୍ଦିତା ପାଣିଗ୍ରାହୀ କରିନା ମାତ୍ର ଅଳ୍ପ ଦିନର କଥାବାର୍ତ୍ତା, 6-8 ଦିନ ଭିତରେ ସେ କଳିହୁଡି ନୁହେଁ, ଅଜ୍ଞାନ ନୁହେଁ, ମାତ୍ର ସେ ପ୍ରକାର ହେଇଯାଇଥାନ୍ତା ଯଦି ସ୍ୱାମୀର ବିଚ୍ଛେଦ ହେଇଥାନ୍ତା। ଏବେ ସେ ସ୍ୱାମୀ ସହିତ ରହି, ତାର ସ୍ୱାମୀ ହେଉଛି ଇଞ୍ଜିନିୟର, ଇଏ ବି ଉଚ୍ଚ ଶିକ୍ଷିତା, ତାର ବାପା ପ୍ରଫେସର। ମୋ ସାଙ୍ଗରେ ଏବେ ସମ୍ପର୍କ ନାହିଁ, କଥାବାର୍ତ୍ତା ନାହିଁ, ଦେଖା ବି ନାହିଁ, ଫୋନ୍ ବି ନାହିଁ। ମୁଁ ଫୋନ୍ ଭୁଲିଯାଏ, ସେ ରଖିଥିବେ, ହୁଏତ କେତେବେଳେ ଦରକାର ହେଲେ ଫୋନ୍ କରିବେ। କାଲି ଯେମିତି ରାତି ଅଧରେ ଗୋଟେ ଫୋନ୍ ଆସିଲା, ମୁଁ ଦେଖିଲି, ତାପରେ କଲ୍ ବ୍ୟାକ୍ କଲି, ଉଠେଇଲେନି। ସକାଳେ ଆଜି ଆଉ ଗୋଟେ ଫୋନ୍ ଆସିବାରୁ ଉଠେଇବାରୁ, ନା ଆଜ୍ଞା ମୁଁ କାଲି, ଅର୍ଥାତ୍ ତାଙ୍କ କାମ ସରିଗଲା ପରେ ଆଉ ସେ କାଟି, ଆଉ 10 ବର୍ଷ ହେଲା କଣ୍ଟାକ୍ଟ ନାହିଁ। ହଠାତ୍ ଫୋନ୍ କଲେ, ତାଙ୍କର କାମ ଅଛି, ମୁଁ କଲ୍ ବ୍ୟାକ୍ କରିବାରୁ ନାହିଁ, ଆଉ କରିବାରୁ ଜାଣିପାରୁନାହାନ୍ତି କିଏ। ହାଲୋ ବୋଲି କହୁଥିଲେ। ଆରେ ପୋଲିସ ଅଫିସର ତମେ ହାଲୋ କହିବ? ମୁଁ କହିଲି, ଆପଣ କାଲି ରାତିରେ ଫୋନ୍ କରିଥିଲେ ବୋଧେ? ନା ହଁ ଭାଇ ନମସ୍କାର। ବୁଝିଗଲେ କ'ଣ କାମ ହେଇଗଲା। ଖ୍ରୀଷ୍ଟିଆନ ଲୋକ, ପ୍ରଭୁକୁ ଜାଣିଥିବା ଲୋକ, ଦାରା ସିଂଙ୍କୁ ଧରିଥିବା ଲୋକ, ଯିଏ ଯୀଶୁଙ୍କୁ ଜାଣିନଥିଲେ, ଭୈରବୀ ପୂଜା କରୁଥିଲେ, ସେଇ ଲୋକ ବଳରାମ ସାଗର ତାଙ୍କର, ସେ ଯାହା ବି ହଉ। ତ ଏଇ ପ୍ରକାର ଭାବରେ ଆଉ ସିଏ କୁହନ୍ତି କ'ଣ, ମୁଁ କାହିଁକି ତାଙ୍କ କଥା କହିଦେବି, ସିଏ କୁହନ୍ତି ମୁଁ ଭିଡ଼ିଓ ଦେଖୁଛି। ଜମା ଦେଖୁନାହାନ୍ତି, କାଳେ ଦେଖୁଥିବେ। ଏବେ ତ ବହୁତ ଲୋକ ଦେଖିକି କମେଣ୍ଟ ବି ଜଣେ ଅଧେ ଦେଲେନି, କାଳେ ଦେଖୁଥିବେ, ସେଥିପାଇଁ ତାଙ୍କ ନାଁଟା କହିଲି। ତେବେ ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଅଜ୍ଞାନ ମାନଙ୍କୁ ଜ୍ଞାନ ଦେବା ପାଇଁ ଆସୁ। ଆମେ ପ୍ରତି ସପ୍ତାହ ରବିବାରରେ ଆସୁ ଏବଂ ସୋମବାରରୁ ଶନିବାର ପର୍ଯ୍ୟନ୍ତ ଯାହା ଶିଖୁଛୁ ତାକୁ ଜଗତରେ ଯୋଉଠି ବି ଥାଉ, ଯେତେ ଛୋଟ ଲୋକ ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ଆମେ ଟିକେ ତାଙ୍କ ନିକଟରେ ବାଣ୍ଟି ଦଉ, ଯଦ୍ୱାରା କି ଆମେ ଅନ୍ୟମାନଙ୍କୁ ପରିବର୍ତ୍ତନ କରିବା, ପ୍ରଭୁଙ୍କ ନାମ ଉନ୍ନତ ଉଚ୍ଚୀକୃତ ହେବ ଆଉ ସେମାନେ ଯୀଶୁଙ୍କୁ ଜାଣିବେ। ଆଉ ଯେତେବେଳେ ଅଜ୍ଞାନ, କଳିହୁଡି, ବେଶ୍ୟାମାନେ ଯେତେବେଳେ, ବ୍ୟଭିଚାରୀମାନେ ଯେତେବେଳେ ଯୀଶୁଙ୍କୁ ଜାଣିବେ ନା, ସେମାନେ ଏତେ ଯୀଶୁଙ୍କର ସେବା କରିବେ, ଆରାଧନା କରିବେ, ଉପାସନା କରିବେ, ଏ ଜଗତରେ ତାଙ୍କ ପରି କେହି କରିନଥିବ। ଆଉ ପ୍ରଭୁ କହିବେ, ଦେଖୁଛ ତ ଏମାନେ କି ପ୍ରକାର ସେବା କରୁଛନ୍ତି? ଆଉ ତାଙ୍କର ବଂଶ ପରମ୍ପରା ସମସ୍ତେ ଆଶୀର୍ବାଦିତ ହେବେ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।